ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ କଲା ସରେଇପାଲି ଥାନା ପୋଲିସ। ବିଶାଲଙ୍କ ସହ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ। ବିଏନଏସ୍ ଧାରା 331(4) ଓ 191(2)ରେ ମାମଲା ରୁଜୁ କରାଯାଇଛି। ସରେଇପାଲିର ହୋଟେଲ ରାଧିକା ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା। ଅନଧିକାର ପ୍ରବେଶ, ଭଙ୍ଗାରୁଜା ନେଇ ଅଭିଯୋଗ କରିଥିଲେ ହୋଟେଲ ମ୍ୟାନେଜର। ବିଶାଲଙ୍କ ସହ ମୋଟ 13 ଜଣଙ୍କ ନାଁରେ ହୋଇଛି ମାମଲା ରୁଜୁ। ବିଏନଏସ୍ର ଧାରା 331(4) ଏବଂ 191(2)ରେ ମାମଲା ରୁଜୁ କରାଯାଇଛି। ସରେଇପାଲିର ହୋଟେଲ ରାଧିକାର ମ୍ୟାନେଜରଙ୍କ ଏତଲା ଆଧାରରେ ଏ ମାମଲା ରୁଜୁ କରାଯାଇଛି। ତେବେ ଅନଧିକାର ପ୍ରବେଶ, ଭଙ୍ଗାରୁଜା ନେଇ ଅଭିଯୋଗ କରିଥିଲେ ହୋଟେଲର ମ୍ୟାନେଜର ଯିଏ ରହିଥିଲେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ କଲା ସରେଇପାଲି ଥାନା ପୋଲିସ। ବିଶାଲଙ୍କ ସହ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ବିଏନଏସ୍ର ଧାରା 331(4) ଏବଂ 191(2)ରେ ମାମଲା ରୁଜୁ କରାଯାଇଛି। ତେବେ ସରେଇପାଲିର ହୋଟେଲ ରାଧିକା ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ଅନଧିକାର ପ୍ରବେଶ, ଭଙ୍ଗାରୁଜା ନେଇ ଅଭିଯୋଗ କରିଥିଲେ ହୋଟେଲର ମ୍ୟାନେଜର। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ବିଶାଲ ଦାସଙ୍କ ନାଁରେ ହୋଇଛି ମାମଲା। ସରେଇପାଲି ଥାନା ପୋଲିସ ବିଶାଲଙ୍କ ସହ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବିଏନଏସ୍ର ଧାରା 331(4) ଏବଂ 191(2)ରେ ମାମଲା ରୁଜୁ କରିଛି ସରେଇପାଲି ଥାନା ପୋଲିସ। ତେବେ ସରେଇପାଲିର ହୋଟେଲ ରାଧିକା ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭରେ ଘଟଣାସ୍ଥଳରୁ ଯୋଡ଼େଇଛନ୍ତି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍। ସଞ୍ଜୟ, ଝାରସୁଗୁଡ଼ା ରାଜନୀତିରେ ହଟଚମଟ ଭିତରେ ଇଏ ବଡ଼ ଖବର, କଣ ବିସ୍ତୃତ ସୂଚନା ରହୁଛି ମାମଲା ବିଷୟରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ସରେଇପାଲି ଥାନା ପରିସରରେ। ଏଇ ମାତ୍ର ପାଖାପାଖି 3-4 ମିନିଟ୍ ପୂର୍ବରୁ ଆପଣ ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ଯାହା ଦେଖୁଛନ୍ତି, ବିଶାଲ ଦାସ ସମେତ ଆଉ ପାଖାପାଖି 14 ଜଣଙ୍କୁ ଅଟକ ରଖାଯାଇଥିଲା। ଦିନ ସାରା ପଚରାଉଚରା କରାଯାଇଥିଲା ଏବଂ ଆପଣ ଜାଣିଛନ୍ତି, ଯୋଉ ଏଫଆଇଆର ହେଇଥିଲା ଥାନା ପକ୍ଷରୁ, ହୋଟେଲ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ଏଫଆଇଆର ହେଇଥିଲା ଏବଂ ସେଠି ରହିଥିଲା 331 ଆଉ 191, ଯୋଉ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ବିଭିନ୍ନ ଧାରାରେ ମାମଲା ରୁଜୁ ହେଇଥିଲା। ଏବଂ କିଛି ସମୟ ପୂର୍ବରୁ ସେମାନଙ୍କୁ ନୋଟିସରେ ବିଏନଏସଏସ୍ ର 35B ବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 35B ଧାରା ଅନୁସାରେ ତାଙ୍କୁ ନୋଟିସ ଦେଇକି ଛଡାଯାଇଛି ଏବଂ କିଛି ସମୟ ପୂର୍ବରୁ ସେମାନେ ବାହାରିଥିଲେ। କିନ୍ତୁ ବିକାଶ ଗଣମାଧ୍ୟମକୁ ଆଜି କୌଣସି ପ୍ରତିକ୍ରିୟା ଦେଇନଥିଲେ। ଗତକାଲି ଆପଣ ଦେଖିଥିବେ, ଠିକ 24 ଘଣ୍ଟା ପୂର୍ବରୁ ଗତକାଲି ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ପାଖକୁ ଯାଇଥିଲେ ଅଭିଯୋଗ ନେଇକି ଯେ ପୋଲିସକୁ ଦେଖିଲେ ଡର ଲାଗୁଛି ଏବଂ ତାଙ୍କର ସମ୍ବଲପୁର ଅଇଁଠାପାଲି ସ୍ଥିତ ହୋଟେଲକୁ ଅନଅଥରାଇଜଲି ପୋଲିସ ଯାଇକି ଚେକ୍ କରିଥିଲା କୌଣସି କାଗଜପତ୍ର ନଥାଇକି, ତେଣୁ ମତେ ପୋଲିସକୁ ଭୟ ଲାଗୁଛି ଏବଂ ସୁରକ୍ଷା ମାଗିଥିଲେ। କିନ୍ତୁ ଆଜି ବିଶାଲ ଦାସ ବାହାରିଲା ବେଳକୁ ପୁରା ପାଟି ବନ୍ଦ ଥିଲା, କୌଣସି ଉତ୍ତର ରଖିନଥିଲେ। ଏବଂ ଏଠୁ ବାହାରିଲା ବେଳେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଠୁ ବିଶାଲ ବାହାରିଥିଲେ ଏବଂ ବାହାରିଲା ପରେ ସିଧା ତାଙ୍କର ପରିବାର ସମ୍ପର୍କୀୟମାନେ ଆସିକି ପହଞ୍ଚିଥିଲେ ଝାରସୁଗୁଡ଼ାରୁ, ସିଧାସଳଖ ସେଠୁ ବାହାରିଥିଲେ। ଏବଂ ଯଦି ଘଟଣାର ପୃଷ୍ଠଭୂମିକୁ ଯିବା, ଗତକାଲି ବିଳମ୍ବିତ ରାତିରେ ଏଠି ଯୋଉ ପାଖ ରହିଛି ରାଧିକା ଇନ୍ ହୋଟେଲ, ରାଧିକା ଇନ୍ ହୋଟେଲରେ ଘଟଣାଟି ଘଟିଥିଲା। ଯାହା ହୋଟେଲର ମ୍ୟାନେଜର ଯାହା ଦେଇଛନ୍ତି, ହୋଟେଲ ମ୍ୟାନେଜରଙ୍କର ଯୋଉ ଲିଖିତ ଯୋଉ ଅଭିଯୋଗ ଆଧାରରେ ଯୋଉ ଏଫଆଇଆର ରୁଜୁ ହେଇଛି, ସେଇ ଏଫଆଇଆର ରହିଛି ବିଶାଲଙ୍କ ସମେତ ବାଇ ନେମ୍ 13 ଜଣଙ୍କ ନାଁରେ ହେଇଛି ଏବଂ ତା ସହିତ 10ରୁ 15 ଅନ୍ୟମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ଏଇ ଘଟଣା ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କାହିଁକି ଏବଂ କେଉଁ ପରିସ୍ଥିତି ବେଳେ ଘଟଣା ଘଟିଲା। ଏବଂ ମ୍ୟାନେଜର ଯାହା ଲେଖିଛନ୍ତି ଯେ ହୋଟେଲ ଯୋଉମାନେ ରହୁଥିଲେ, ପାଖାପାଖି 15 ଜଣ ଲୋକ ରହୁଥିଲେ, 9ଟି ରୁମ୍ ବୁକ୍ କରିଥିଲେ ଏବଂ 9ଟି ରୁମ୍ ବୁକ୍ କରିଥିଲେ, କିନ୍ତୁ ସେମାନଙ୍କ ପାଖରେ ଭାଲିଡ ଆଇଡି ନଥିଲା। ଏବଂ ଗତକାଲି ରାତି ପ୍ରାୟ 1ଟା ସମୟରେ ମ୍ୟାନେଜର ଶୁଣି ପାରିଥିଲେ ଯେ ହୋଟେଲ ସଟର ବାହାରେ ସଟର କିଏ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି। ତାପରେ ସେ ପୋଲିସକୁ ଇନଫର୍ମ କରିଥିଲେ ଏବଂ ପୋଲିସ ଆସିକି ପହଞ୍ଚିଲା ପରେ ଏମାନେ ଦେଖିବାକୁ ପାଇଥିଲେ ଯେ ବାହାରେ ଅନେକ ଲୋକ ବାଡାବାଡି କରୁଛନ୍ତି ଏବଂ ସେଠି ଜଣେ ପୋଲିସ ଅଧିକାରୀ ମଧ୍ୟ
ସଞ୍ଜୟ, ଏମାନେ କେତେ ଦିନ ହେଲା ସେ ହୋଟେଲରେ ରହୁଥିଲେ? ହୋଟେଲରେ ଯେତେବେଳେ ଚେକ୍ ଇନ୍ କରାଯାଏ, ସେତେବେଳେ ସମୟରେ ଆଇଡି ପ୍ରୁଫ ଦରକାର ହୋଇଥାଏ।
9 ତାରିଖ, ଦେଖନ୍ତୁ, ଯେତେବେଳେ ସେ 9 ତାରିଖ ସେମାନେ ଆସିଥିଲେ, 8,000 ଟଙ୍କା ଆଡଭାନ୍ସ ଦେଇଥିଲେ, 9ଟି ରୁମ୍ ବୁକ୍ କରିଥିଲେ ଏବଂ ପାଖାପାଖି 15 ଜଣ ଲୋକ ରହିଥିଲେ, ଯାହା ଏଫଆଇଆର ଉଲ୍ଲେଖ ଅଛି। କିନ୍ତୁ ସେମାନେ ତାଙ୍କର ଯୋଉ ଭାଲିଡ ଆଇଡି ଦେଇନଥିଲେ, ସେଥିପାଇଁ ସେମାନେ ଚାହିଁଥିଲେ ହୋଟେଲ ମ୍ୟାନେଜର ଭାଲିଡ ଆଇଡି ପାଇଁ ମଧ୍ୟ କହିଥିଲେ। କିନ୍ତୁ ଗତକାଲି 9 ତାରିଖରୁ ସେମାନେ ହୋଟେଲ ବୁକ୍ କରିଥିଲେ ଏବଂ 9ଟି ରୁମ୍ ବୁକ୍ କରିଥିଲେ, କିନ୍ତୁ 15 ଜଣ ପାଖାପାଖି ଲୋକ ରହିଥିଲେ। ଏବଂ ଏଫଆଇଆର ଯାହା ଉଲ୍ଲେଖ ଅଛି, ସେହି ଅନୁସାରେ ବିଳମ୍ବିତ ରାତିରେ ଯେତେବେଳେ ସଟର ଭାଙ୍ଗିବାର ଶବ୍ଦ ଶୁଭିଥିଲା, ତାପରେ ସେ ପୋଲିସକୁ ଡକାଇଥିଲେ। ପୋଲିସ ପହଞ୍ଚିଲା ପରେ ବାହାରୁ ଦେଖିଲେ ଯେ ଡକା ବାହାରୁ ଦେଖିଲେ, ବାହାରୁ ମଧ୍ୟ ପାଖାପାଖି 15 ଜଣ ଲୋକ ଭଙ୍ଗାଭଙ୍ଗି କରୁଥିଲେ ଏବଂ ସେ ସଟର ଖୋଲିବା ପରେ ସମସ୍ତେ ପାଖାପାଖି 7ଟି ଗାଡିରେ ସେଠାରୁ ବାହାରିକି ପଳାଇଥିଲେ। ଓଡ଼ିଶା ନମ୍ବର ଗାଡି ରହିଥିଲା। ତେବେ ନାଁ ଗୁଡ଼ିକ ଯୋଉ 13ଟି ନାଁ ସେ ଲେଖିଛନ୍ତି,
ନିହାତି ବିଶାଲଙ୍କ ନାଁରେ ଅଭିଯୋଗ ପରେ ବିଶାଲ ଦାସକୁ ଛାଡ଼ିଛି ଛତିଶଗଡ଼ ପୋଲିସ। ବିଶାଲଙ୍କ ସହ ମୋଟ 14 ଜଣଙ୍କୁ ଛାଡ଼ିଛି ପୋଲିସ। ବିଏନଏସ୍ 35B ରେ ନୋଟିସ୍ କରି ଛାଡ଼ିଛି ସରେଇପାଲି ଥାନାରୁ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।